ପରମ ପ୍ରେମମୟ ପରମ ଦୟାଲ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଓ ମୋର ଏହି ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ମାଆମାନଙ୍କୁ ରାନନ୍ଦିତ ଜୟଗୁରୁ। ତେବେ ଆଜିର ଏହି ବିଷୟବସ୍ତୁଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗେ, ଆପଣମାନେ ଏହାକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓଟି ଅପଲୋଡ଼ କରିବି ତାହା ଆପଣମାନଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ଦ୍ୱାରା ପହଞ୍ଚି ପାରିବ। ତେବେ ଆଜିର ଏହି ବିଷୟବସ୍ତୁଟି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ସ୍ୱହସ୍ତ ଲିଖିତ ସତ୍ୟାନୁସରଣର ଏକ ବାଣୀ ଅଟେ। ଠାକୁର କହିଛନ୍ତି, ଦାନ କରି ପ୍ରକାଶ ଯେତେ ନ କର ସେତେ ହିଁ ଭଲ, ଅହଙ୍କାରରୁ ରକ୍ଷା ପାଇବ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ମାତ୍ର 22 ବର୍ଷ ବୟସରେ ଜଣେ ଅନୁଗାମୀଙ୍କର ଅନୁରୋଧରେ ଗୋଟିଏ ରାତ୍ରିରେ ଲେଖିଥିଲେ ସତ୍ୟାନୁସରଣ। ସେହି ସତ୍ୟାନୁସରଣ ଏକ ଉକ୍ତି ଅଛି, ଦାନ କରି ପ୍ରକାଶ ଯେତେ ନ କର ସେତେ ହିଁ ଭଲ, ଅହଙ୍କାରରୁ ରକ୍ଷା ପାଇବ। ଶ୍ରୀ ଶ୍ରୀ ଠାକୁର ତାଙ୍କ ଜୀବନରେ ଯାହା କହିଛନ୍ତି ତାହା ଅକ୍ଷରେ ଅକ୍ଷରେ ଆଚରଣରେ କରିଯାଇଛନ୍ତି। ତେଣୁ ତ ସେ ଆଚାର୍ଯ୍ୟ। ସେ ହିଁ ଆଚାର୍ଯ୍ୟ, ସେ ହିଁ ଗୁରୁ। ଆଚାର୍ଯ୍ୟମାନେ ଯିଏ ଆଚରଣ କରି ଜଣାନ୍ତି। ଯୁଗ ପୁରୁଷୋତ୍ତମ ହିଁ ମଣିଷର ଏକମାତ୍ର ଇଷ୍ଟ ବା ବାଞ୍ଛିତ। ଶ୍ରୀ ଶ୍ରୀ ଠାକୁରଙ୍କ ଜୀବନର ଏକ ଘଟଣା ଆପଣମାନଙ୍କ ପାଖରେ ରଖିବାକୁ ଚାହିଁବି, ଯେଉଁଠାରେ ତାଙ୍କର ସତ୍ୟାନୁସରଣର ଏହି ଉକ୍ତି ଓ ଜୀବନର ଚଳନ ସହିତ ଏକ ଅପୂର୍ବ ସଙ୍ଗତି ଓ ଆଚରଣ ଦେଖିବାକୁ ମିଳେ। ଦୟାଲ କହିଛନ୍ତି ଦାନ କରି ପ୍ରକାଶ ନ କରିବାକୁ। ଠାକୁର ଯେତେବେଳେ ନରତନୁରେ ଥିଲେ, ସେହି ସମୟରେ ବନ୍ୟା ଯୋଗୁଁ ଆସାମରେ ଅନେକ କ୍ଷୟକ୍ଷତି ହୋଇଥିଲା। ସେତେବେଳେ ସତ୍ସଙ୍ଗ ଆଶ୍ରମ ତରଫରୁ ଅନେକ ପରିମାଣରେ ଶାରୀରିକ, ଆର୍ଥିକ ସାହାଯ୍ୟ କରାଯାଇଥିଲା। କିନ୍ତୁ ଏସବୁ ଖବରକାଗଜ କିମ୍ବା ରେଡ଼ିଓରେ ପ୍ରଚାରିତ କରାଯାଇନଥିଲା। ଥରେ ଜଣେ ସାମ୍ବାଦିକ ଆଶ୍ରମକୁ ଆସି ଠାକୁରଙ୍କୁ ପରାମର୍ଶ ଦେଲେ ଯେ ଠାକୁର, ଏହିସବୁ ପ୍ରକାରର ଦାନ ଓ ସମାଜସେବାର ଖବର ବିଭିନ୍ନ ଜାଗାରେ ପ୍ରଚାର କଲେ ଆପଣଙ୍କର ଓ ସତ୍ସଙ୍ଗ ଆଶ୍ରମର ପ୍ରଚାର ପ୍ରସାର ଅଧିକ ହେବ। ଆପଣ କାହିଁକି ଏସବୁ ପ୍ରଚାର କରୁନାହାନ୍ତି? ଶ୍ରୀ ଶ୍ରୀ ଠାକୁର ଉତ୍ତର ଦେଲେ, ଦାଦା, ଆପଣ ଆପଣଙ୍କର ବାପା ମା, ସ୍ତ୍ରୀ, ପୁଅ ଝିଅ ପାଇଁ କିଛି କରିଛନ୍ତି? ସାମ୍ବାଦିକ ମହୋଦୟ ଉତ୍ତର ଦେଲେ, ଆଜ୍ଞା ହଁ। ଶ୍ରୀ ଶ୍ରୀ ଠାକୁର କହିଲେ, ଆପଣ ଆପଣଙ୍କର ପରିବାର ଲୋକଙ୍କ ପାଇଁ ଯାହା କରିଛନ୍ତି ତାହା କ'ଣ ଖବରକାଗଜରେ ପ୍ରକାଶ କରିଛନ୍ତି? ସାମ୍ବାଦିକ ମହୋଦୟ ଉତ୍ତର ଦେଲେ, ଠାକୁର, ସେସବୁ କିପରି ମୁଁ ଖବରକାଗଜରେ ଦେବି? ତାହା ତ ମୋର ନିଜର ଲୋକଙ୍କ ପାଇଁ କରିଛି। ତତ୍କ୍ଷଣାତ୍ ଶ୍ରୀ ଶ୍ରୀ ଠାକୁର ଉତ୍ତର ଦେଲେ, ଦାଦା, ମୁଁ ତ ଜୀବନରେ କାହାକୁ ବି ପର ବୋଲି ଭାବିପାରେ ନାହିଁ। ସେହି ହିସାବରେ ମୁଁ ପରର ସେବା ମଧ୍ୟ କରିନାହିଁ। ସମସ୍ତଙ୍କୁ ମୋର ନିଜର ବୋଲି ମନେ ହୁଏ। ସମସ୍ତଙ୍କ ଭିତରେ ମୁଁ ମୋ ନିଜକୁ ହିଁ ଦେଖେ, ନିଜକୁ ହିଁ ଅନୁଭବ କରେ। ଯତ୍କିଞ୍ଚିତ୍ କରିଛି ବା କରୁଛି, ମୁଁ ନିଜର ହିଁ ଦାୟରେ ପରମପିତାଙ୍କ ଦୟାରୁ କରି ଚାଲିଛି। ତାହା ଖବରକାଗଜ କିମ୍ବା ରେଡ଼ିଓରେ ଦେବି କିପରି? ସେଦିନ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ସାମ୍ବାଦିକ ମହୋଦୟ। ତାଙ୍କର ଚିନ୍ତା ଜଗତରେ ସୃଷ୍ଟି ହୋଇଥିଲା ଏକ ଆଲୋଡ଼ନ। କହି ପକାଇଲେ, ଠାକୁର, ଏତେ ସହଜରେ ଆପଣ ଏତେ ସରଳ ଭାବରେ କିପରି ଏହି କଥା କହିପାରିଲେ? ଆମେ ତ ସାଧାରଣ କାହାରି ପାଇଁ ସାମାନ୍ୟ କିଛି କରି ତାହା 5-10 ଜଣଙ୍କ ପାଖରେ ନ କହି ରହି ହୁଏ ନାହିଁ। ଏହା ହିଁ ଫରକ ଯୁଗପୁରୁଷୋତ୍ତମ ଓ ଆମମାନଙ୍କ ମଧ୍ୟରେ। ସେଥିପାଇଁ ତ ଶ୍ରୀ ଶ୍ରୀ ଠାକୁର ହେଲେ ଅସାଧାରଣ ଭାବରେ ସାଧାରଣ, ଅତି ସାଧାରଣ। ପ୍ରିୟ ପରମ ମାନବ ଦରଦୀ ମନର ମଣିଷ ଯୁଗ ପୁରୁଷୋତ୍ତମ